ହ୍ୟାଲୋ ଦୋସ୍ତ, ଜୟ ଜଗନ୍ନାଥ। Welcome to our channel କଥା ମେଥଡ଼। ବହୁତ ଦିନ ପରେ ଆମେ ଫେରେ ଆଜି ଆସିଛି ଆପଣମାନଙ୍କ ପାଇଁ କିଛି ନୂଆ ଜିନିଷ ଆଣିକିନା। It's a kind of suggestion to all of you ଯେ ବେସିକାଲି ଆମେ ଦୁଇଟା ଜିନିଷ ଉପରେ ଫୋକସ୍ କରିବା ଦରକାର। ବେସିକ୍ ତ ସବୁ ପଢ଼ଉଛନ୍ତି, ଲଜିକାଲ କୋଶ୍ଚିନ୍ ଉପରେ ଫୋକସ୍ କରିବା ଦରକାର। ଆଜ୍ ୟୁଜୁଆଲ ସେଟ୍ ଡିସ୍କସନ୍ ମୁଁ ତମ ପାଇଁ ନେଇକି ଆସିଛି OPSC ASO English ପାଇଁ। ଆମର ସେଟ୍ରୁ କିଛି କୋଶ୍ଚିନ୍ ଆଉ କିଛି ତମମାନଙ୍କ ପାଇଁ ବନେଇଛି ମୁଁ। ତ ଜେନେରାଲି ଯେହେତୁ ଆମେ ରେଗୁଲାର ସେଟ୍ର ସବୁ କୋଶ୍ଚିନ୍ ପକେଇ ପାରିବାନି, that's a paid class. ତା ସହିତ ମୁଁ କିଛି ବାହାର କୋଶ୍ଚିନ୍ ବି ତମମାନଙ୍କ ପାଇଁ ବନେଇଥିଲି। ଆମର ନୂଆ ବ୍ୟାଚ୍ ମାର୍ଚ୍ଚ 10 ତାରିଖରେ ଷ୍ଟାର୍ଟ ହେଉଛି। ଏଇ କମିଂ ମାର୍ଚ୍ଚ 10 ତାରିଖ, ମାନେ ପରଦିନ ଗୁରୁବାରଠୁ। ବହୁତ ଡିସକାଉଣ୍ଟେଡ ପ୍ରାଇସ୍ ଏଟା ଅଛି। ଯେଉଁମାନେ ବଞ୍ଚିଥିଲ ଆଉ ଟାଇମ୍ ବି ସଫିସିଏଣ୍ଟ ଅଛି ଆମ ପାଖରେ, ଜଏନ୍ କରିବାକୁ ଚାହୁଁଛ ଇଂଲିଶ ପାଇଁ, ଟିକେ ଗଡ଼ବଡ଼ି ଲାଗୁଛି, ବହୁତ ପିଲା ଆମର ଏଠି ସେଠି ପଢ଼ିଲା ପରେ ବି କନଫିଡେଣ୍ଟ ପାଉନି, ତ ଜଲ୍ଦି ଜଏନ୍ କରନ୍ତୁ। କନଫିଡେଣ୍ଟ ଦବା ଦାୟିତ୍ୱ ଆମର। ବାରମ୍ବାର କହୁଛି, ଅନଲାଇନ୍ କ୍ଲାସ୍ ଇଭିନିଂ ଟାଇମରେ ଷ୍ଟାର୍ଟ ହବ। ତ ସେମାନେ ଆମକୁ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ, ନଚେତ୍ ଡେସ୍କ୍ରିପସନରେ ନମ୍ବର ଦିଆଯାଇଛି, ନହେଲେ ନମ୍ବର ସ୍କ୍ରଲ୍ କରୁଛି, ସେଥିରେ ସେମାନେ ବିଲକୁଲ କଣ୍ଟାକ୍ଟ କରିପାରିବେ। ଫାର୍ଷ୍ଟ କୋଶ୍ଚିନ୍ କ'ଣ ଦେଇଛି ଦେଖ। କୋଶ୍ଚିନ୍ କୋଉ ଟାଇପର ଦଉଛି, ଏକ୍ଜାକ୍ଟ ପାଟର୍ନ ଆମେ ଚେଷ୍ଟା କରୁଛୁ ତମ ସାମ୍ନାରେ ରିପ୍ରେଜେଣ୍ଟ କରିବା ପାଇଁ। ଦେଖ, କୋଶ୍ଚିନ୍ କୋଉ ପାଟର୍ନର ପଚାରୁଛି। The soup is fairly hot. Fairly ରାଦରର ବହୁତ ମିନିଂ ଅଛି, ଆଡଭର୍ବ ସେକ୍ସନରେ ତମମାନେ ପଢିଥିବ। ଏଟା ଭେରାଇଟି ୱେରେ କୋଶ୍ଚିନ୍ ପଚାରୁଛି। ମୁଁ ଏଥିର ଦିଟାକୁ ନା ତିନିଟା କୋଶ୍ଚିନ୍ ଏଇଥିରେ ରଖିଛି। ତା ମାନେ ପଚାରିଛି ସେଣ୍ଟେନ୍ସର ମିନିଂ କ'ଣ। ଏଇ ପାଟର୍ନର କୋଶ୍ଚିନ୍ ତମମାନଙ୍କୁ ଗତ ଥର 2018ରେ ତିନିଟାରୁ ଚାରିଟା ପଚାରିଥିଲା। ପଚାରିଛି ସାର୍, ଏହାର ମାନେ କ'ଣ? ଫେୟାରଲି ମାନେ ଆମେ ଜାଣିଛେ ପଜିଟିଭ ସେନ୍ସରେ ବସେ, ମାନେ ଯେତିକି ପିଇଲା ଭଳିଆ ହଟ୍। ତା ମାନେ ସ୍ପିକର ଲାଇକ୍ସ ଦ ସୁପ୍ ହେଇପାରେ। ଲିଟିଲ ହଟ୍ ନାଇଁ, ହବନି। ଲିଟିଲ ହଟ୍ ସୁପ୍ ହେଲେ ଭଲ ଲାଗିବନି ପିଇବା ପାଇଁ, ସୁପ୍ଟା ଗରମ ହବା ଦରକାର ଯୋଉମାନେ ପିଉଛ। ଟୁ ହଟ୍ ଟୁ ଇଟ୍ ମାନେ ପିଇ ପାରିବାନି, ଏଇଟା ଅସମ୍ଭବ କଥା। ଫେୟାରଲିଟା ପଜିଟିଭ ସେନ୍ସରେ ଲାଗେ। The speaker does not like the soup, ଏକଥା ଏଠି କୁହାଯାଏନି। ତେଣୁ କୋଉଟା ହବ ଆନ୍ସର ନା ଆନ୍ସର ହବ A, the speaker likes the soup. Here is the concept. I hope all understood. Question number 2. Children under 3 travel free on the train. ଦେଖ, travel ଏଠି ଲେଖିଛି verb, free travel କରିବା। ଏଠି free ଟାକୁ adverb concept ରେ ୟୁଜ କରିଛି। ବହୁତ କମ ଲୋକ ଆଉ ଜାଣିଥିବେ। ଟ୍ରାଭେଲ ଫ୍ରି ଏଠି ଆଡଭର୍ବ କନସେପ୍ଟରେ ୟୁଜ କରିଛି, ଭର୍ବ ପାଇଁ ୟୁଜ କରିଛି। ତେଣୁ ଆର ଆନ୍ସର ହବ ଆଡଭର୍ବ। ଇଆଡେ ସିଆଡେ ନ ଦେଖିକିନା ଦେଖି ଦେଖି ମାରିବ। ମୁଁ ପାର୍ଟସ ଅଫ ସ୍ପିଚ ଉପରେ ଏତେ ଫୋକସ ଏଇଥିପାଇଁ ଦଉଛେ, ବହୁତ କ୍ୱେଶ୍ଚନ ସେଠୁ ଲଜିକାଲି ପଚାରୁଛି, ବଟ୍ ଡାଇରେକ୍ଟ ପାର୍ଟସ ଅଫ ସ୍ପିଚରୁ 2018ରେ ବହୁତ କମ କ୍ୱେଶ୍ଚିନ୍ ଆସିଥିଲା। ଭୋକାବ ନାହିଁ କହିଲେ ଚଳେ ଯେମିତି ଆସିଥିଲା। ତେଣୁ ଆମେ ଲଜିକାଲ କ୍ୱେଶ୍ଚିନ୍ ଉପରେ ବେଶୀ ଫୋକସ କରୁଛେ। ତେଣୁ ଆମର ନୂଆ ବ୍ୟାଚ୍ ଯେଉଁମାନେ ଜଏନ୍ କରିବାକୁ ଚାହୁଁଛନ୍ତି, ବିଲକୁଲ ଜଏନ୍ କରନ୍ତୁ। ମାର୍ଚ୍ଚ 10ରୁ ଷ୍ଟାର୍ଟ ହେଉଛି ଏଇ କମିଂ। ବହୁତ କମ ପ୍ରାଇସରେ ଅଛି, ତୁମମାନେ ଜଏନ୍ କରିପାରିବ। ଚାଲନ୍ତୁ ଯିବା 3 ନମ୍ବର। ପଚାରିଛି ଆମ୍ୟୁଜ୍ ଟୁ ହରସେଲ୍ଫ। ଏଠି ଯେହେତୁ ହରସେଲ୍ଫ ଲଗେଇଛି, ମୁଁ ତମମାନଙ୍କୁ କହିଥିଲି ଛୁଆ, ସେଲ୍ଫ ଲାଗିଗଲେ ଆଉ ମିନିଂ ଦେଖିବନି କି ସେଣ୍ଟେନ୍ସ ଦେଖିବନି, ଡାଇରେକ୍ଟ ଭର୍ବକୁ ଆମେ ଟ୍ରାଞ୍ଜିଟିଭ ଭର୍ବ ମାରିପାରିବା। ଏଠି ଆମେ ଡାଇରେକ୍ଟ ଭର୍ବକୁ ଆମେ ଟ୍ରାଞ୍ଜିଟିଭ ଭର୍ବ ଏଠି ମାରିପାରିବା। ଇଏ ହେଲା କଥା। ନେକ୍ସଟ ପ୍ରୋସିଡ କରିବା। ଏ ସବୁ ଟେମ୍ପୋରାରୀ ଫେମ୍ପୋରାରୀ ଭର୍ବ, ଧୀରେ ଧୀରେ ଇନକ୍ରିଜ କରିବ, ଧୀରେ ଧୀରେ ଡିକ୍ରିଜ କରିବ, ଏସବୁ temporary verb. Next, we lived happily. ଇଏ ବି ଆଡଭର୍ବ ସାର୍, ଲିଭ୍ଡ ପାଇଁ ବସିଛି। ଏବଭ ଆଫ୍ଟର, ଆଫ୍ଟର ପ୍ରିପୋଜିସନ, ବଟ୍ ଏଇଠି ଆଡଭର୍ବ ପାଇଁ ବସିଛି, ଆଡଭର୍ବ ଅଫ ଆଡଭର୍ବ। ଆକୁ ଆମେ ଆଡଭର୍ବ ଚାପ୍ଟରରେ ପଢିଛେ ଛୁଆ, ଯୋଉ ନୂଆ ମାନେ ପଢିନ ସେମାନଙ୍କୁ ପଢେଇଦେବି। ତ ଏଠି ଆଡଭର୍ବ ଅଫ ଆଡଭର୍ବ କନସେପ୍ଟରେ ବସିଛି। ଏଠି ଯଦିଓ ବି ପ୍ରିପୋଜିସନ, ବଟ୍ ଏଟା ଆଡଭର୍ବରେ ଯିବ। ବଢିଆ କୋଶ୍ଚିନ୍ ଲେବୁଲ ଦେଖ, ସବୁ ଏଠି ତାକୁ ପ୍ରିପୋଜିସନ ମାରିକି ଆସିବେ, ସବୁ ଏଠି ପ୍ରିପୋଜିସନ ମାରିକି ଆସିବେ। ଏଇଭଳିଆ କନଫ୍ୟୁଜିଂ ପକଉଛି ତମମାନଙ୍କୁ। You should not, ସେଇଟା ପ୍ରଥମ କୋଶ୍ଚିନ୍ 2018 ତମର ଥିଲା ଏଇ ଟାଇପର କୋଶ୍ଚିନ୍ ଗୋଟେ। You should not smoke at a public place. ପଚାରିଛି ପବ୍ଲିକ ପ୍ଲେସରେ ତମକୁ ସ୍ମୋକ୍ କରିବା କଥା ନୁହେଁ। ଏଟା କ'ଣ ହବ? ଓବ୍ଲିଗେସନ, ସଜେସନ, ଓପିନିଅନ, କମାଣ୍ଡ। ଏଟା କ'ଣ ହବ? ତାହେଲେ ଏଠି ଛୁଆ ଏଇଭଳିଆ ଯଦି ସମସ୍ତଙ୍କୁ ସୁହାଇଲା ଭଳିଆ ଗୋଟେ ସେଣ୍ଟେନ୍ସ ଲେଖାଯାଏ, ସେ ବାହାରେ ଏଇଟା କରନ୍ତିନି, ଏଇଟା କରନ୍ତିନି, ଏଇ ଟାଇପର ଯଦି କନସେପ୍ଟ ଯଦି ତମକୁ ବତାଯାଏ।
ତାହେଲେ ଆମେ ତାକୁ ଓବ୍ଲିଗେସନରେ କନସିଡର କରୁ। ଗରିବମାନଙ୍କୁ ସାହାଯ୍ୟ କରାଯାଏ, ତାକୁ ଆମେ ଓବ୍ଲିଗେସନରେ କନସିଡର କରୁ। ସଜେସନ ତମମାନେ ଜାଣିଛ, କମାଣ୍ଡ ଜାଣିଛ, ଓପିନିଅନ ମୋ ହିସାବରେ କ'ଣ ହବ, ସେଇ ହିସାବରେ ଆମେ ୟାକୁ ୟୁଜ୍ କରୁ। ନେକ୍ସଟ ପ୍ରୋସିଡ୍ କରିବା। 6 number, the man in white chair is my father. ଏଠି ପଚାରିଛି ଅନ୍ the white chair ଯୋଉ ଲେଖିଛି, ଏଇ ପାର୍ଟଟା କ'ଣ ହବ ବୋଲି ପଚାରିଛି। ଯୋଉ ଅନ୍ the white chair ଲେଖିଛି, ଏଇ ପାର୍ଟଟା ଏଠି କ'ଣ ବୋଲି ପଚାରିଛି। ମୁଁ ଭାବୁଛି ସମସ୍ତଙ୍କୁ ଦେଖାଯାଉଥିବ ଛୁଆ। ଯୋଉ ଲୋକଟା ଚେୟାର ଉପରେ ବସିଛି ମାନେ ତାର ଗୋଟେ ଆଇଡେଣ୍ଟିଫିକେସନ ହେଇଗଲା, ହ୍ୱାଇଟ୍ ଚେୟାର ବାଲା ମ୍ୟାନ୍। ତେଣୁ ଆଇଡେଣ୍ଟିଫିକେସନ ହେଲା ମାନେ ସେଟା ମୋଡିଫାୟର ହେଇଗଲା। କଳା ଲୋକ, ଧଳା ଲୋକ, ଏଇ ଟାଇପର ହେଇଗଲା। ତେଣୁ ଆଟ୍ରିବ୍ୟୁଟ ମାନେ ଲୋକର କ୍ୟାରେକ୍ଟର ବତେଇଥିଲେ ଆମେ ଆଟ୍ରିବ୍ୟୁଟକୁ କନସିଡର କରିଥାନ୍ତେ। ବଟ୍ ଏଇଠି ଏଟା ଆଟ୍ରିବ୍ୟୁଟ ହବନି ଛୁଆ। ଆକୁ ଆମେ କ'ଣ ମାରିବା ନା ଏଠି ଆମେ ମୋଡିଫାୟର ରୂପେ ମାରିବା, ଆଟ୍ରିବ୍ୟୁଟ ମାରିପାରିବା ନାହିଁ କି କମ୍ପ୍ଲିମେଣ୍ଟ ବି ମାରିପାରିବା ନାହିଁ। ନେକ୍ସଟ ପ୍ରୋସିଡ କରିବା। My new job is rather boring. ଏଠି ପଚାରିଛି, ଏଇଟା କୋଶ୍ଚିନ୍ ପଚାରିଛି ତମର, ପାଞ୍ଚଟି କୋଶ୍ଚିନ୍ ଏଥିରୁ ପଚାରିଛି। ଇଣ୍ଟରଚେଞ୍ଜିଂ କୋଶ୍ଚିନ୍, ଏକ୍ସକ୍ଲାମେଟରୀ ଟୁ ଆସର୍ଟିଭ ବନେଇବାକୁ କୁହ, କୋଶ୍ଚିନ୍ ବନେଇବାକୁ କୁହ। ଲେଖିଛି, what will be the appropriate question from the given answer? Are appropriate question କ'ଣ ହବ? ଦେଖ, କନଫ୍ୟୁଜ କ'ଣ କରିଛି। What about my new job? How is your new job? ଏ ଦିଟାକ ସବୁ ଏକା ଟାଇପର ଲେଖୁଛି। ତେଣୁ ଆନ୍ସର ହବ how is your new job? ଏକା ଟାଇପର କୋଶ୍ଚିନ୍ ପଚାରୁଛି, ଏକା ଟାଇପର ସେଣ୍ଟେନ୍ସ, ତେଣୁ କନଫ୍ୟୁଜିଂ ତମର ହବ। ତେଣୁ ଆମେ ଚେଷ୍ଟା କରୁଛେ ବେଷ୍ଟ ଟୁ ବେଷ୍ଟ ଡେଲିଭରି ଦେବା ପାଇଁ। ଆମ ରେଗୁଲାର କ୍ଲାସରେ ବି, ଫଣ୍ଡାମେଣ୍ଟାଲ କ୍ଲାସରେ ବି ଆମେ ସେଇ ୱେରେ ଯାଉଛେ, ପ୍ଲସ୍ ଯୋଉ ଡିସ୍କସନ କ୍ଲାସ ଆମର ଚାଲିଛି ତା ୱେରେ ବି ସେମିତି ଯାଉଛେ। ବହୁତ ପିଲା ପଚାରୁଛନ୍ତି ନମ୍ବର କାଇଁ, ନମ୍ବର କାଇଁ? ବାରମ୍ବାର ମୁଁ କହୁଛି, ଡେସ୍କ୍ରିପସନରେ ନମ୍ବର ଦିଆଯାଉଛି, ତାପରେ ତଳେ ନମ୍ବର ଦିଆଯାଇଛି, ସ୍କ୍ରଲ୍ କରୁଛି ନମ୍ବର, ସେଇ ନମ୍ବରରେ ଆପଣ ବିଲକୁଲ କଣ୍ଟାକ୍ଟ କରିପାରିବେ। ନେକ୍ସଟ ପ୍ରୋସିଡ୍ କରିବା। Question number 8. Question number 8 ଲେଖିଛି, he dash be at next week, choose the correct modal. Sir, ଏଟା କ'ଣ ନା ଏଟା ଗେସ୍ ସେନ୍ସ ଲଗାଯାଇଛି, not confirm. Modal ତ ଆମେ ଜବରଦସ୍ତ ୱେରେ ପଢୁଛେ, ହରେକ ପାର୍ଟକୁ ଆମେ ଟଚ୍ କରୁଛେ। ତେଣୁ ଏଇଠି ପଚାରିଛି ସେ ନେକ୍ସଟ ୱିକରେ ପ୍ରୋବାବଲି କଟକରେ ଥିବ। ପ୍ରୋବାବଲ ସେଣ୍ଟେନ୍ସ। ପ୍ରୋବାବଲ ସେଣ୍ଟେନ୍ସରେ I, we ଥିଲେ ସାଲ୍ ବସିବ। ବେସିକାଲି କଥା ଏଇଟା। ଯଦି ହି ଫି ହେଇଗଲା, ସେଠି ଆମେ will ମାରିକି ବାହାରି ଯିବା। ତେଣୁ ଏଠି will will be the suitable option. Next proceed କରିବା। Some students have never been further afield. ଛୁଆ, ପଚାରିଛି ଏଠି afield ମାନେ କ'ଣ? ବହୁତ ସିମ୍ପଲ କଥା ଛୁଆ। Afield ମାନେ କ'ଣ ନା afield ମାନେ ଛୁଆ than the nearby village. ଏଠି ଯଦି ମିନିଂ ନ ବୁଝିପାରିବ ତମେ, ପୁରା ସେଣ୍ଟେନ୍ସ ବି ପଢିଦେଲେ ମିନିଂ ବାହାରିଯିବ। ଏମିତି ପଚାରୁଛି ସେଣ୍ଟେନ୍ସ, ୱାର୍ଡର ମିନିଂ ହିସାବରେ ସେଣ୍ଟେନ୍ସ ବାହାର କର। ତା ମାନେ କେବେ ଏଇଟା ଫାର୍ଦର ହବ ଛୁଆ? କେବେ ସେମାନେ ଏଇ ଜାଗା ଅପେକ୍ଷା ଦୂରକୁ ଯାଇନାହାନ୍ତି। ତା ମାନେ not distance concept ଲେଖିବା। ତା ମାନେ away from the nearby village. ତା ମାନେ ଏଇ ଜାଗାରୁ ସେମାନେ କେବେ ଆଗକୁ ଯାଇ ନାହାନ୍ତି। It will be dash delightful for us ତୁମ କମ୍ପାନୀରେ ଜଏନ୍ କରିବା। ଛୁଆ, ଡିଲାଇଟଫୁଲ ମାନେ ହେଲା ଦିଟା ୱାର୍ଡ ଏଠି, କ୍ୱାଇଟ୍ ଡିଲିସିୟସ୍ ନହେଲେ ଏକ୍ସଟ୍ରିମ୍ ଡିଲାଇଟଫୁଲ। ଆମେ extremely happy. Extreme will be the suitable option. ତେଣୁ ଅପସନ ନମ୍ବର ଏକ୍ସଟ୍ରିମଲି ହବ, ସୋ ହବନି ଛୁଆ। ସୋକୁ ମୁଁ ବାରମ୍ବାର କହିଛି, ଭୁଲିକି ଚାଲିବ, ଆର କୌଣସି କାମ ନାହିଁ ଯେପର୍ଯ୍ୟନ୍ତ ଦ୍ୟାଟ୍ କିମ୍ବା ଆଜ୍ ନ ଆଇଛି। ତେଣୁ ସବୁବେଳେ ଭେରି କୁ ମନେ ରଖି ଚାଲିବ। ନହେଲେ ଏଇଠି ଯୋଉ କନସେପ୍ଟ ଲେଖିଛି, ଆମେ ବହୁତ ଖୁସି ଯେ ତମ ସହିତ ଆମେ ଅଛୁ ବୋଲି। ତେଣୁ ଏଟା extremely will be the suitable word. ସବୁତିକ ସମାନ ଟାଇପର ୱାର୍ଡ ପଚାରିଛି। ଆଉ ଏ କୋଶ୍ଚିନ୍ ତମକୁ ପଚାରିଛି ଛୁଆ, very, too, extremely, clearly, particularly, obviously, absolutely. ଆର ୟୁଜେସ୍ ଟିକେ ଦେଖିଦବ, ଡାଇରେକ୍ଟ ଆଉ ଡାଇରେକ୍ଟଲି ଏମାନଙ୍କର ୟୁଜେସ୍ ଦେଖିଦବ, ପଚାରୁଛି। ୱିଶ୍ ବାଲାର ତିନି ପ୍ରକାର ସେଣ୍ଟେନ୍ସ ଅଛି, ମୁଁ ସେଥିରୁ ଗୋଟିଏ ପ୍ରକାର ସେଣ୍ଟେନ୍ସ ପଢେଇ ଆଜି ତମକୁ ତିନି ପ୍ରକାର ବତେଇଥିଲି ମର୍ଣ୍ଣିଂ କ୍ଲାସରେ, ସେଥିରୁ ଗୋଟିଏ ପ୍ରକାର କୋଶ୍ଚିନ୍ ଏଠି ପକେଇଛି। ଯଦି ୱିଶ୍ ସହିତ ସେକେଣ୍ଡ ପାର୍ଟରେ ଆଉ ଥରେ when ଯୋଡ଼ିଗଲା, ତ ମଝି ପାର୍ଟଟା ସବୁବେଳେ ହାଡ୍ ପ୍ଲସ୍ V3 କରିଦେବ। ସାର୍, ବୁଝିହେଲାନି। ୱିଶ୍ ସହିତ ଯଦି ସେକେଣ୍ଡ ପାର୍ଟରେ when ଯୋଡ଼ିଗଲା, ମଝି ପାର୍ଟଟା ହାଡ୍ ପ୍ଲସ୍ ଡନ୍ କରିଦେବ। ଇଏ ହେଲା ମୋର କହିବା କଥା।
ତେଣୁ ହାଡ୍ ପ୍ଲସ୍ ଡନ୍ ଯଦି କରିବା, ତାହେଲେ ଏଠି ହାଡ୍ ୱାର୍କଡ ହବ। Option B is the right answer. ଆଉ କୁଆଡ଼େ ଦେଖିବା ନାହିଁ। ଯଦି ହ୍ୱେନ୍ ନଥାନ୍ତା, ତାହେଲେ ଆମେ ଭାବିଥାନ୍ତେ I were a king ଏଇଭଳିଆ ହେଇଥାନ୍ତା। ବଟ୍ ଯେହେତୁ ହ୍ୱେନ୍ ଦେଇଛି, ତ ଏଠି ହ୍ୟାଡ୍ ପ୍ଲସ୍ V3 ମାରି ବାହାରିଯିବା। ୱିଶ୍ ବାଲା ସେଣ୍ଟେନ୍ସ 2018ରେ ପଚାରିଛି, 2015ରେ ବି ପଚାରିଛି। ଆର ଲଜିକ୍ ଦେଖିବାକୁ ପଡ଼ିବ। ପାଠ ତ ପଢ଼ିବା, ବଟ୍ ଲଜିକାଲି କି ପଢ଼ିବା ଦରକାର, ତାକି ତମକୁ ଦିକ୍କତ ନ ହବ। ଯେମିତି ଜାଣିଥିବା ଏଇଟା ତ ଏମିତି ହବ, ମାରିକି ବାହାରିଯିବା, ଏଇ କନଫିଡେଣ୍ଟ ଆସିବା ଦରକାର। ତ ଜଏନ୍ ଆମ ନ୍ୟୁ ବ୍ୟାଚ୍ 10 ତାରିଖରୁ ଷ୍ଟାର୍ଟ ହେଉଛି। କଣ୍ଟାକ୍ଟ ନମ୍ବର ଆମର ଅଲରେଡି ଡେସ୍କ୍ରିପସନରେ ଦିଆଯାଇଛି। ଫିର୍ ବି ତୁମେମାନେ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବ, ନହେଲେ ତଳେ ନମ୍ବର ସ୍କ୍ରଲ୍ କରୁଛି। ସବୁବେଳେ ମୁଁ ଗୋଟିଏ କଥା କହି ଚାଲିଛି। ଯିବା ଆଗକୁ। କୋଉ ଯାଏ ଗଲେ? Question number 12, being ଆନ୍ ଏଠି ଟିକେ ବଢିଆ କୋଶ୍ଚିନ୍ ପଚାରିଛି, ରାଦର ଫେୟାରଲି ଉପରେ କୋଶ୍ଚିନ୍ ପଚାରିଛି। ଦେଖିବା କୋଶ୍ଚିନ୍ଟା କୋଉ ଟାଇପର ପଚାରିଛି। ଛୁଆ ପଚାରିଛି, ଇଂଲିଶ ଟିଚର ସିଏ ଭଲ ଇଂଲିଶ ଅବଭିୟସଲି କହିବ, ବହୁତ ଭଲ ଇଂଲିଶ କହିବ। ବହୁତ ଭଲ ମାନେ ଫେୟାରଲି ମାନେ ହେଲା not good, ଠାକି ଟାକିକି କହିବ। କ୍ୱାଇଟ୍ ମାନେ ହେଲା କ'ଣ? ଖାଲି ଗୁଡ୍। ଆଉ ରାଦର ମାନେ ହେଲା କ'ଣ ନା ବହୁତ ଭଲ, ମାନେ ଭେରି ଗୁଡ୍ ଯାହାକୁ ଆମେ କହିବା। ଆଉ ଟୁ ମାନେ ତ ଏକ୍ସେସ୍ ଛାଡ଼, ନେଗେଟିଭଲି ବସେ। ଆଉ ତ ଏଇଠି ୱେଲ୍ରେ କ'ଣ ଲାଗିବ ଛୁଆ? ଏଠି ରାଦର ୱେଲ୍ ଲାଗିବ। ଏଠି କ୍ୱାଣ୍ଟିଟି ହିସାବରେ ବସିଛି କମ୍ପାରିଜନ କନସେପ୍ଟରେ। ତେଣୁ ଇଂଲିଶ ଟିଚର ହିସାବରେ ସେ ବହୁତ ଭଲ କହିପାରିବେ। ଛୁଆ ଏଠି କ୍ୱାଇଟ୍ ମାରି ଦେଇକି ଆସିବେ। ଛୁଆ, କ୍ୱାଇଟ୍, ଫେୟାରଲି, ରାଦରରେ ଯଦି କମ୍ପାରିଜନ କନସେପ୍ଟ ନିଆଯାଏ, ରାଦର ହେଉଛି ବହୁତ ଭଲ, କ୍ୱାଇଟ୍ ହେଉଛି ଅଳ୍ପ ଭଲ, ଆଉ ଫେୟାରଲି ହେଉଛି not up to the mark. ଏଇଭଳିଆ କନସେପ୍ଟରେ ଆମେ ତାକୁ ୟୁଜ୍ କରୁ। ବଟ୍ ଜେନେରାଲ ମିନିଂ ଅଲଗା। ଫେୟାରଲି ପଜିଟିଭ ସହିତ ବସେ, ବଟ୍ ଏଇଠି କମ୍ପାରିଜନରେ ଏଠି rather will be the appropriate word. ଗୋଟେ ଛୋଟିଆ ପ୍ରମୋସନାଲ ମେସେଜ ତମମାନଙ୍କ ପାଇଁ, ଆମର ମୋର ଇଂଲିଶ ପାଇଁ ନୁହେଁ ଏଇଟା, ବାକି ଟପିକ ପାଇଁ। ତମେମାନେ ଯଦି ଅନଏକାଡେମୀ ଜଏନ୍ କରୁଛ, ଆମମାନଙ୍କର ହାଇଏଷ୍ଟ ଅଫର ପାଇବା ପାଇଁ, ଆମ ଅଫର ହେଲା କେଦାର 10। ଏଇ କୋଡ୍ ନେଇ ଯଦି ଜଏନ୍ କରିବ, 20% ଅଫ୍ ମିଳିବ। ଜେନେରାଲି 10% ମିଳେ, ଏଟା 20% ଅଫ୍ ମିଳିବ ଦୁଇଟା କନସେପ୍ଟ ପାଇଁ। ଗୋଟିଏ ଓଡ଼ିଶା ଟିଚିଂ ଏକ୍ଜାମିନେସନ, ଆଉ ଗୋଟେ ଓଡ଼ିଶା SSC, OSSC ଯୋଉଟା କହୁଛ, ଆଉ ବ୍ୟାଙ୍କିଂ ସେକ୍ସନ ପାଇଁ। ଏ ତିନିଟା ସେକ୍ସନରେ ତମକୁ 20% ଅଫ୍ ମିଳିବ ଯଦି ତମେ ଏଇ କୋଡ୍ ୟୁଜ୍ କରୁଛ, କେଦାର 10। ତ ଅନଏକାଡେମୀରେ ମୁଁ ଆଉ ଥରେ କହୁଛି, ଏଟା ମୁଁ ନାହିଁ, ବାକି ସବୁ ସବଜେକ୍ଟ ପାଇଁ ଆଉ ଯଦି ଜଏନ୍ କରିବାକୁ ଚାହୁଁଛ, ତାହେଲେ ଏଇ କୋଡ୍ ତୁମମାନେ ୟୁଜ୍ କରିପାରିବ। ବହୁତ ପିଲା ନେଉଛନ୍ତି, ଜୋଗ୍ରାଫି ହେଲା, ହିଷ୍ଟ୍ରି ହେଲା, ମ୍ୟାଥ ହେଲା, ବାୟୋ ହେଲା, ବାକି ବହୁତ ଜିନିଷ ଅଛି ତମମାନଙ୍କର। ତ ସେଗୁଡ଼ା ଗୋଟେ ଗୋଟେ ପଢ଼ିବା ଅପେକ୍ଷା ଗୋଟେ ଜାଗାରେ ପ୍ରୋଭାଇଡ କରାଯାଉଛି। ତମେ ଏ ପ୍ଲାଟଫର୍ମରେ ଜଏନ୍ କରିପାରିବ। ଧନ୍ୟବାଦ। ଫିର ଦେଖା ହବ ଆମର ନେକ୍ସଟ ଏପିସୋଡରେ। तब तक के लिए stay blessed. ଆମର ଯେଉଁମାନେ ନୂଆ ବ୍ୟାଚ୍ ଜଏନ୍ କରିବାକୁ ଚାହୁଁଛନ୍ତି 10 ମାର୍ଚ୍ଚରେ, ଜଲ୍ଦି କଣ୍ଟାକ୍ଟ କରନ୍ତୁ। ଅଲରେଡି ପିଲା ଆଡମିସନ କରିଚାଲିଛନ୍ତି। ଧନ୍ୟବାଦ, ଟେକ୍ କେୟାର।